ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଡ଼ିଓଙ୍କ ଦ୍ୱାରା ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏନ୍ଏସ୍ଏସ୍ ସ୍ପେଶାଲ କ୍ୟାମ୍ପ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ବାଞ୍ଛାନିଧି ବାଳିକା ଉଚ୍ଚ ବିଦ୍ୟାଳୟରେ ଏନ୍ଏସ୍ଏସ୍ ସ୍ପେଶାଲ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାହାନଗା ବିଡିଓ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି କ୍ୟାମ୍ପର ଛାତ୍ରଛାତ୍ରୀମାନେ କିପରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରି ଜନସଚେତନତା ଓ ପରିବେଶ ସୁରକ୍ଷା, ସମାଜ କଲ୍ୟାଣ ପାଇଁ ଗ୍ରହଣ କରିଥିବା ପଦକ୍ଷେପ ବେଶ୍ ଉଚ୍ଚକୋଟୀର। ତେଣୁ ନବଭାରତ ଗଠନ ଦିଗରେ ଏହିପରି କାର୍ଯ୍ୟକ୍ରମ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଛାତ୍ରଛାତ୍ରୀ ଅଗ୍ରସର ହେଲେ ସମାଜ ପ୍ରଗତି ଓ ଦେଶ ଅଗ୍ରଗତି ହେବ ସୁନିଶ୍ଚିତ। ତେଣୁ ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ମନୋରଞ୍ଜନ, ସାଂସ୍କୃତିକ ନାଚ ଗୀତ ଢଙ୍ଗରେ ଆଜିର ସମାଜକୁ ପ୍ରେରଣାର ଉତ୍ସ ଦେଇଛନ୍ତି ବୋଲି ସମ୍ମାନିତ ଅତିଥି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏନ୍ଏସ୍ଏସ୍ କ୍ୟାମ୍ପର କୋଅର୍ଡିନେଟର ଡକ୍ଟର ବିଶ୍ୱମୋହନ ଜେନା କହିଥିଲେ। ଏହି ଏନ୍ଏସ୍ଏସ୍ କ୍ୟାମ୍ପ କାର୍ଯ୍ୟକ୍ରମ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କରାଯିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରୋଗ୍ରାମ ଅଫିସର ଇତିଶ୍ରୀ ସମିତା ବେହେରା, ଅଧ୍ୟାପକ ସ୍ନେହାଞ୍ଜଳି ଦାସ, ପୁଷ୍ପିତା ଦାସ, ହେମନ୍ତ କୁମାର ସାହୁ, ସରୋଜିନୀ ସୁତାର, ସୁବାସ ପଣ୍ଡା, ସରସ୍ୱତୀ ହେମ୍ବ୍ରାମ ପ୍ରମୁଖ ଯୋଗଦାନ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ବିନୋଦ କୁମାର ମହାରଣା, ଅଧ୍ୟକ୍ଷ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା, ବାଲେଶ୍ୱର।
ଆଜି ଯେଉଁ ଆପଣଙ୍କ ବ୍ଲକରେ ଏନ୍ଏସ୍ ପ୍ରୋଗ୍ରାମ୍ ଅଛି, ଏନ୍ଏସ୍ର କେଉଁ କ୍ଲାସ୍ରେ ପଢ଼ୁଛ, ତୁମ ପରିଚୟ ଦିଅନ୍ତୁ, କେଉଁ ସ୍କୁଲରେ ପଢ଼ୁଛନ୍ତି?
+2 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଛି। ମୋର ନାମ ହେଉଛି ରଶ୍ମିତା ବେହେରା। ଆଉ ଆମେ ଏଇ ଏନ୍ଏସ୍ଏସ୍ କିପରି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରୁଛେ। ଆମେ ବାଞ୍ଛାନିଧି ହାଇସ୍କୁଲ ଏବଂ ଆମ କଲେଜ କ୍ୟାମ୍ପସ୍ ଏବଂ କମ୍ପାନପୁର ଗ୍ରାମକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ସେ ଚେଷ୍ଟା ମାନେ ଜାରି ରଖିଛୁ। ଏଇ ଏନ୍ଏସ୍ଏସ୍ କ୍ୟାମ୍ପ ଆମର ହେଉଛି ବହୁତ ସ୍ପେଶାଲ କ୍ୟାମ୍ପ। ଆମକୁ ବହୁତ ଗର୍ବର ସହ ଅନୁଭବ ଲାଗେ ଯେ କ୍ୟାମ୍ପଟା ଆମ ଭିତରୁ ମାନେ ମନ।
ଏହା କେତେ ଦିନ ଧରି ଚାଲିବ?
ଏହା 7 ଦିନ ଧରିକି ଚାଲିବ। 25 ତାରିଖ ଠାରୁ 31 ପର୍ଯ୍ୟନ୍ତ ଏହା ଚାଲି ରହିବ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।